ତେବେ ପୂର୍ବରୁ ବାର୍ଦ୍ଧକ୍ୟ ଭତ୍ତା, ଏବେ ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟରେ ଲାଗି ରହିଛି ହଟଚମଟ। ତେବେ ଏବେ ରାଜନୀତି ରାଜ୍ୟରେ ବହୁତ ତେଜିବାରେ ଲାଗିଛି। ପ୍ରଥମେ ଭତ୍ତା ପାଇଁ ବିଜେପି ପ୍ରତାରଣା କରିଥିବା କଥା ବିଜେଡି କହୁଛି, ଆଉ ଏବେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ସହିତ ପ୍ରତାରଣା କରାଯାଇଛି। କାରଣ ସବୁ ଭତ୍ତାଧାରୀ ଏବେ ଦୁଃଖରେ ଅଛନ୍ତି। ସେମାନେ ୩,୦୦୦ ଟଙ୍କା ଭତ୍ତା ପାଇ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତେଇବେ ବୋଲି ଚାହୁଁଥିଲେ। କିନ୍ତୁ ବିଜେପି ଇସ୍ତାହାର ମଧ୍ୟ ଦେଇଥିଲା ଯେ ସେ ନିର୍ବାଚନରେ ଜିତିଲେ ସବୁ ଭତ୍ତାଧାରୀଙ୍କୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବ। କିନ୍ତୁ ସେମାନଙ୍କ ଆଶା ଧୂଳିସାତ ହେଲା ଯେତେବେଳେ ବଜେଟରେ ବିଜେପି ଘୋଷଣା କଲା କେବଳ ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ହିଁ ୩,୫୦୦ ଟଙ୍କା ଭତ୍ତା ମିଳିବ। ୬୦ ବର୍ଷର ଲୋକ ଏପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ। ମୋହନ ସରକାରଙ୍କ ଆଶୀର୍ବାଦ ପାଇବାକୁ ହେଲେ ସେମାନଙ୍କୁ ୮୦ ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ପଡ଼ିବ। ତେବେ ଏବେ ସୁଭଦ୍ରା ଯୋଜନାରେ ମଧ୍ୟ ସେମିଛି। କାରଣ ସୁଭଦ୍ରା ଯୋଜନାରେ ଯେଉଁ ଗାଇଡ଼ଲାଇନ୍ ଆସିଛି, ରାଜ୍ୟରେ ୧ କୋଟି ମହିଳା ବି ଏଥିରେ ସାମିଲ ହୋଇପାରିବେ ନାହିଁ। ଯେତିକି ଟଙ୍କା ବ୍ୟୟବରାଦ ହୋଇଛି, ପ୍ରାୟ ଏଥିରେ ୭୦ ଲକ୍ଷ ମହିଳା ସାମିଲ ହୋଇପାରିବେ। ମହିଳାମାନେ ତ ଜାଣି ହିଁ ନାହାନ୍ତି ସେମାନେ ସାମିଲ ହେବେ କିମ୍ବା ନାହିଁ। ସୁଭଦ୍ରା ଯୋଜନାରେ ଯେଉଁମାନେ ଗାଇଡ଼ଲାଇନରେ ଆସିବେ ସେଇମାନେ ହିଁ କେବଳ ଏହି ସୁବିଧାକୁ ପାଇପାରିବେ। ଏମିତି ହୋଇପାରେ ଯେ ପାର୍ଟି ପଲିଟିକ୍ସ ନେଇ ସୁଭଦ୍ରା ମହିଳାମାନଙ୍କୁ ଦିଆଯାଇପାରେ। କେବେ ସୁଭଦ୍ରା ଯୋଜନାରେ ବିଜେପି ସ୍ୱଚ୍ଛତା ଆଣିବାକୁ ମଧ୍ୟ ଚେଷ୍ଟା କରୁଛି। ବିଜେପି କହିଛି ପ୍ରତ୍ୟେକ ଦରକାର ଥିବା ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଏଥିରେ ସାମିଲ କରାଯିବ। ଏପରି ଗୋଟିଏ ମହିଳାକୁ ଛଡ଼ାଯିବନି ଯାହା ଅଯୋଗ୍ୟ ପଡ଼ିବେ। କିନ୍ତୁ କିଛି କ୍ରାଇଟେରିଆ ରହିଛି, ଯେଉଁମାନେ ଆୟକର ଦେଉଥିବେ କିମ୍ବା ଅଧିକ ରୋଜଗାରରେ ଥିବେ ସେମାନେ ଏହି ସୁବିଧା ସୁଯୋଗକୁ ପାଇପାରିବେ ନାହିଁ। ତେବେ ବିଜେଡି ମଧ୍ୟ ଏହାକୁ ନେଇ ପ୍ରତ୍ୟାରୋପ ଆରୋପ ଲଗାଇଛି। ବିଜେଡି କହିଛି ଯେପରି ଭତ୍ତା ଜୁମଲା କରି ବୃଦ୍ଧବୃଦ୍ଧାମାନଙ୍କୁ ପ୍ରତିଶ୍ରୁତି ଦେଇ ଓହରି ଯାଇଥିଲା ବିଜେପି, ସେହିପରି ସୁଭଦ୍ରା ଯୋଜନାରେ ମଧ୍ୟ କିଛି ହେରଫେର କରି ମହିଳାମାନଙ୍କୁ ତାଙ୍କ ପଇସା ନେବାରୁ ବଞ୍ଚିତ କରିପାରେ। ତେବେ ସୁଭଦ୍ରା ଯୋଜନା ଏବଂ ଭତ୍ତାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବିଜେପିକୁ ବହୁତ ପ୍ରତ୍ୟାରୋପ ଲଗାଉଛନ୍ତି ବିଜେଡି ଦଳର ନେତାମାନେ। ତେବେ ବିଜେପି ଏଥିରେ କିଛି ଫରକ ନଥିବା କଥା ମଧ୍ୟ କହିଛି। ସେମାନେ କହୁଛନ୍ତି ଯେ ପୂର୍ବରୁ ବିଜେଡି ସରକାରରେ ଥିଲାବେଳେ କିଛି କରିପାରିନଥିଲା। ତେବେ ଏଥିପ୍ରତି ସୁଭଦ୍ରା ଯୋଜନାକୁ ୫୦,୦୦୦ ଟଙ୍କା ନେଇ ମହିଳାଙ୍କୁ ସ୍ୱାବଲମ୍ବୀ କରାଯିବ।